Arundhati Jewellers presents Singhadwar.
ଏବେ ତୁ ଘରେ ବସି ବସି ବୋର୍ ହଉଛୁ। ଏମିତିରେ ତ ଦେହ ତ ପୁରା ଭଲ ହେଲାଣି, ଆଉ ବିଜନେସ୍ କଥାଟା ଟିକେ ମୁଣ୍ଡକୁ ନେଇକି ବୁଝାବୁଝି କରୁନୁ। ବଡ଼ ଭାଇଟା ଏକେଲାଟା ବିଚରା ହଇରାଣ ହରକତ ହଉଛି।
ଏଇଟା ମୋ ବାବଦରେ ଇମ୍ପୋର୍ଟାଣ୍ଟ କଥା?
ହଁ।
କାଇଁ ଫାଲତୁଟାରେ ମୋ ଟାଇମ୍ ୱେଷ୍ଟ କରୁଛ? ବିଜନେସ୍ ରେସ୍ପନ୍ସିବିଲିଟି ଯାହାର ତାଙ୍କୁ କୁହ। ଆଉ ଗୋଟେ କଥା କହିଲ, ତମେ କାହିଁକି ଏସବୁଥିରେ ନିଜ ମୁଣ୍ଡ ଖେଳଉଛ?
ଦେଖୁଛୁ, ଦେଖୁଛୁ ଅପା, ଦେଖ ଦେଖେ, ଭଲ କହିଲେ ଛୁଆଟା କେମିତି ଚିଡ଼ି ଚିଡ଼ି ହଉଛି ଦେଖେ। ତନୁର ଦେହ ଖରାପ, ତିନି ଭାଇ ଯାକ ମିଶିକି ମେଡିକାଲ ଡ୍ୟୁଟି କରୁଛନ୍ତି ପାଳି କରିକି, ଇଏ ଟିକେ ବୁଝନ୍ତାନି?
ଆରେ ଜଟ, ଶୋଭନ ସେ କାମ ପାରିବନି, ତୁ ତାକୁ କାହିଁ କହୁଛୁ?
ବାଙ୍ଗାଲୋର ତ ଯାଉନି, ଏଠି ବିଜନେସ୍ ତାକୁ ଲଗେଇବା ପାଇଁ ଭାଇନାକୁ ତୁ ଟିକେ କହୁନୁ।
ମାମୁଁ, ମୁଁ କ'ଣ କରିବି ନ କରିବି ଆଉ ଦିନେ ମୋତେ ଆଡ଼ଭାଇସ୍ କରିବାକୁ ଚେଷ୍ଟା କରିବନି। ଦେଖ ମାମୁଁ, ଭଲରେ ଭଲରେ କହୁଛି, ନହେଲେ କଥାବାର୍ତ୍ତା ବନ୍ଦ କରିଦେବି।
ନହେଲେ ହଁ ଓ ଦୁନିଆଟା ତ ସେଇଆ, ତୁ କାହିଁ ଆଉ ବାଦ ପଡ଼ିବୁ?
ମାମୁଁ, କ'ଣ ହେଇଛି?
ଆରେ ନାଇଁ ନାଇଁ, ସେ କିଛି କଥା ନାହିଁ। ତନୁର ଦେହ ପୁରା ଭଲ ହେଇଗଲାଣି ତ?
ତନୁ ଦେହ ଭଲ ଅଛି, କିନ୍ତୁ ସେ ଆଇସୋଲେସନରେ ଅଛି, ଏବେ ଘରକୁ ଆସିପାରିବନି। ଆଚ୍ଛା ମାମୁଁ, ତମେ ଶୋଭନକୁ କ'ଣ କହିଲ କି?
ନା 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 ନା, ତାକୁ କାହିଁ କିଏ କ'ଣ କହିବ? ସେ କ'ଣ ଛୋଟ ପିଲା ହେଇଛି କିରେ ବାପା? ହଁ, ତାକୁ କ'ଣ ଗୋଟେ କଥା କହିଲେ ରଖିବ ନା ମାନିବ? ହେଲେ ବାପା, ବେପାର ପତ୍ର କଥା ନ ଦେଖିଲେ ଘରୁ କେହି ଜଣେ ଯଦି ହଇରାଣ ହବ ନା, କେବଳ ତୁ।
ଜଟ, ତୁ କାହିଁ ସେଥିରେ କଥା କହୁଛୁ କହିଲୁ?
ଦେଖିକି ସମ୍ଭାଳି ପାରୁନି ଲୋ ଅପା। ମାନେ ଦିନକ 24 ଘଣ୍ଟା ଇଏ ଟୋକାଟା ଆମର 48 ଘଣ୍ଟା ଧରି ଖାଲି କସ୍ତୁରୀ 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 ବୋଲି ଖାଲି ଜପି ହଉଛି ଲୋ ଅପା। ଏମିତି ହେଲେ ତା ଭବିଷ୍ୟତ କ'ଣ ହବ କହିଲୁ? ତୁ ଟିକେ ଚିନ୍ତା କରେ।
ମୁଁ ଚିନ୍ତା କରିଛି, ହେଲେ ତୋ ଭାଇନା କ'ଣ ଏଗୁଡ଼ା ଦେଖିପାରୁନାହାନ୍ତି?
ନା।
ଛାଡ଼, ମୁଁ କହିଲେ ଦୋଷୀ।
ମାମୁଁ, ତମେ ନିଜ ସମ୍ମାନ ନିଜେ ନଷ୍ଟ କରୁଛ।
ହଁ, ନାଇଁ ରେ ଭଣଜା, ଆଉ ସମ୍ମାନ କ'ଣ? ଗୋଟେ ଲାଟେଷ୍ଟ କଥା ଜାଣିଛୁ? ଶୋଭନ ଆଜି ଭାଇନାଙ୍କୁ କ'ଣ ଗୋଟେ କହୁଥିଲା, ବାପା ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ମୁଁ ଭାବିଲି ବୋଧେ ବିଜନେସ୍ ମ୍ୟାଟରରେ କିଛି କହିବ, ସେଇଥିପାଇଁ ତାକୁ ପରୀକ୍ଷା କରୁଥିଲି। କିନ୍ତୁ ବିଜନେସ୍ କଥା କହିଲା ବେଳକୁ ତ ଖାଲି ଡେଉଁଛି। ଭଣଜା, ତା ମାନେ ତୁ ଜାଣେ ନିଧଡ଼କ।
ମାମୁଁ ଶୁଣ,
ହଁ,
ଯାହା କରୁଥିବ ଯାହା କହୁଥିବ ଟିକେ ସାବଧାନ ହେଇକି, ଆମ ବିଷୟରେ ଯେମିତି କେହି ନ ଜାଣନ୍ତି କି କେହି ଟେର ବି ନ ପାଆନ୍ତି, ହେଲା?
ଭଣଜା, ମୋତେ ଗୋଟେ କଥା ଭାରି ଡର ଲାଗୁଛି ରେ। ନାଇଁ ମାନେ ତୁ ଶୋଭନ ଭଳିଆ ହେଇଯିବୁନି ରେ? ଆଁ, ମାମୁଁଟାକୁ ଟିକେ ଅନେଇଥିବୁ ରେ ଭଣଜା, ନହେଲେ ନା ଏ ମାମୁଁଟା ପୁରାପୁରି ଚାରି ପାଞ୍ଚରୁ ଯିବ। ଏଇଟା ତ ଲାଟେଷ୍ଟ।
ଶୋଭନ ତାଙ୍କ ବାପାଙ୍କ ସହିତ କଥା ହେବେ ବୋଲି କହିଲେ। ଏମିତି କ'ଣ କଥା ହେବେ, କେଉଁ ବିଷୟରେ? ମୋ ବିଷୟରେ ନୁହଁ ତ? ଯଦି ବି ସେ କିଛି କୁହନ୍ତି ମୁଁ ବି ସବୁ କହିଦେବି। ସେ ଏକ୍ସପୋଜ୍ ହେବା ଦରକାର, ତେଣିକି ମୋର ଯାହା ବି ହଉ। କ'ଣ ହେଇଛି? ତମେ ଯେମିତି ଆସିଲ ମୁଁ ପୁରା ଚମକି ପଡ଼ିଲି। ଶୋଭନ, ରାଗିଛ ମୋ ଉପରେ?
ଆମ ଜୁଏଲାରୀ ସପ୍କୁ ଯିବା କଥା ତୁମେ କସ୍ତୁରୀ କ'ଣ ପାଇଁ କହିଲ?
ମୁଁ କହିଲି?
ଆଉ କିଏ କହିବ? ମୁଁ ମନା କରିଥିଲି ନା। ତମେ କ'ଣ କରୁଛ ଦିଶା?
ଯାହା ବି କରୁଛି ସବୁ ତମ ଭଲ ପାଇଁ କରୁଛି।
ମୋର ଏତେ ଭଲ କରିବା ଦରକାର ନାହିଁ।
ହେଲେ ମୋର ତ ଦରକାର ନା, କାହିଁକି ନା ମୁଁ ତମକୁ ଭଲ ପାଏ ଆଉ ତମେ ବି ମୋତେ ଭଲ ପାଅ। କିନ୍ତୁ କ'ଣ କରିବା, ମଝିରେ ସେ କସ୍ତୁରୀ ଆସିଯାଇଛି ନା। ଆରେ ତମେ ସେ ରିଙ୍ଗଟା ପିନ୍ଧିନ? ଏଇ ଶୋଭନ, ତମେ ମୋ ଗିଫ୍ଟକୁ ଇନସଲ୍ଟ କରୁଛ ନା?
ମୁଁ ଫିଙ୍ଗି ଦେଇଛି ସେଟା।
ତମେ ସତ କହୁଛ? ଓକେ, ତମର ଇଚ୍ଛା ହେଲାନି ପିନ୍ଧିବାକୁ, ତମେ ଫିଙ୍ଗିଦେଲ, ଗ୍ରାଣ୍ଟେଡ୍, ମୋ ପାଇଁ ନୋ ପ୍ରୋବ୍ଲେମ୍। ଏମିତି ବି ମୁଁ ତମ ହାର୍ଟରେ ରହିଛି। ଗୋଟେ ମୁଦି ପିନ୍ଧି ବୁଲିଲେ ବେଶୀ କ'ଣ ହବ?
କସ୍ତୁରୀକୁ କହିଲା ବେଳେ ତମକୁ ଟିକେ ଖରାପ ଲାଗିଲାନି ଦିଶା? ହାର୍ଟରେ ରହିଛ? ହାର୍ଟ କ'ଣ ଜାଣିଛ ନା ତମର ହାର୍ଟ ଅଛି?
ଆଚ୍ଛା, କସ୍ତୁରୀକୁ କହିଲେ ଖରାପ କ'ଣ ପାଇଁ ଲାଗିବ? ତା ହାର୍ଟକୁ ଲାଗିବ, ମୋର ହାର୍ଟ ନାହିଁ। ଚାଇଲ୍ଡିଶନେସ୍।
ତମକୁ ଯଦି ଟିକେ ବି ମୋ କଷ୍ଟ ଫିଲ୍ ହଉଥାନ୍ତା, ତମେ ଏସବୁ କାମ କରୁନଥାନ୍ତ ଦିଶା।
ଆରେ ରିଲାକ୍ସ, ମୁଁ କସ୍ତୁରୀକୁ ଏ ବିଷୟରେ କିଛି ବି କହିନି। ବେଶୀ କହିବ ସିଧା ଯାଇ ସବୁ କହିଦେବି ତାକୁ। ତାପରେ ମୋତେ କୁହ, ଯଦି କସ୍ତୁରୀ ସବୁ ଜାଣିବ ତାହେଲେ କ'ଣ ଭାବିବ?
ଜଣେଇ ସାରି କହୁଛ ଜାଣିବ?
ଆରେ ମୁଁ ଜଣେଇନି, ବିଲିଭ୍ ମି। ସେଠି ସେ କୁନା ବାବୁ, ୟେସ୍, ସେ କୁନା ଭାଇ ଯାହା ସହିତ ଆମର ଦେଖା ହେଇଥିଲା, ସିଏ ହିଁ କହିଥିବ। ମୋତେ କାହିଁ ଦୋଷ ଦଉଛ?
ଦିଶା, ତମେ କୁନା ଭାଇ ମୋବାଇଲକୁ କସ୍ତୁରୀ ମୋବାଇଲରୁ ମେସେଜ ପଠେଇଛ ନା?
ଏକଥା କସ୍ତୁରୀ କହିଲା ତମକୁ ନା କୁନା ଭାଇ?
ତମେ ପଠେଇଛ ନା ନାହିଁ?
ଆରେ ମୁଁ କସ୍ତୁରୀ ମୋବାଇଲ ଟଚ୍ ବି କରିନି। ମତେ କୁହ, ମୁଁ ତା ମୋବାଇଲ ନେଲି କୋଉଦିନ?
ଯୋଉଦିନ ତମେ ତା ପାଖରେ ଶୋଇଥିଲ ସେଇଦିନ ଏ ମେସେଜ ଯାଇଛି।
ସେଇଦିନ ମୁଁ ନିଜେ ଦେଖିଛି ସେ ତାଙ୍କ ସହିତ କଥା ହଉଥିଲା। ମୁଁ ତମକୁ କହିନି ଏ କଥା?
ତମେ ପଠେଇନ ତ?
No, never. ସେ ମେସେଜ ସେ ହିଁ ପଠଉଛି, ତା ସାଙ୍ଗରେ ରାତି ରାତି ଗପୁଛି। ଶୋଭନ, it's true. ସେ ମୋ ଦୋଷ ଦବା ଲାଗି ମୋ ନାଁ କହୁଛି। ଏଇଟା ତାର ପ୍ଲାନ୍। ତମେ କେମିତି ମୋ ଉପରେ ରାଗିବ ସେଇଟା ଥରେ ଦେଖିବାକୁ ଇଚ୍ଛା।
ଏ, ସେ ସେମିତିକା ଝିଅ ନୁହଁ, don't talk shit.
ସେମିତିକା ସିଏ। କୁନା ଭାଇ ସାଙ୍ଗରେ ତାର ରିଲେସନ୍ ଅଛି, ନହେଲେ ଏମିତି ଖାଲି ରାତି ରାତି ଗପନ୍ତା? ତମେ ଫସିବ ଶୋଭନ।
ଶୁଣ ଦିଶା, କସ୍ତୁରୀକୁ ମୁଁ ବେଶ ଭଲ ଭାବରେ ଜାଣିଛି ଆଉ ତମ କଥାକୁ ମୁଁ ବିଶ୍ୱାସ କରେ ନା। ମୁଁ ଫସିବି ତ? ଠିକ ଅଛି, ଫସିବି।
ଓକେ, ଫସ, କିନ୍ତୁ ସିଏ ମୋ ଦୋଷ କ'ଣ ପାଇଁ ଦଉଛି ମୁଁ ଏବେ ଯାଇ ତାକୁ ପଚାରିବି।
ଏ ଦିଶା, ନୋ ଦିଶା।
ଭାଉଜ, ତମେ ଏତେ ଚୁପ୍ କ'ଣ ଅଛ ମ? ମତେ ଗୋଟେ ମିନିଟ୍ ବି ଚୁପ୍ରେ ବସିବାକୁ ଭଲ ଲାଗେନି। ଗୋଟେ କଥା ଜାଣିଛ?
କ'ଣ କୁହ?
ତମ ଭଏସ୍ ନା ବହୁତ ସୁଇଟ୍।
ଆଚ୍ଛା, ତମ ଭଏସ୍ ବି ସୁଇଟ୍ ଲାଗେ।
ତମ ଆଗରୁ ଏ ଘରେ ମୋ ବୋଉର ଭଏସ୍ ବହୁତ ସୁଇଟ୍ ଲାଗୁଥିଲା, କିନ୍ତୁ ଏବେ କାଉ ଭଳିଆ ରାଉ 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 ହଉଛି। ମଣିଷର ବହୁତ କଥା ଡିପେଣ୍ଡ କରେ ତା କଥା କହିବା ଶୈଳୀ ଉପରେ। ମିଠା କଥା ମନ ମୋହି ନିଏ ନା?
କାଇଁ, ମୋ ଭଏସ୍ ଯଦି ସୁଇଟ୍, ମୋ କଥା ଯଦି ମିଠା, ମୁଁ କାହା ମନକୁ ମୋହି ପାରୁନି ତ?
ଆଚ୍ଛା, ଶୁଭୁ ମନଟା କ'ଣ ଖାଲିଟାରେ ତମ ପାଖରେ ଲେଖିଛି?
ଆଚ୍ଛା ନିତୁ, ଗୋଟେ କଥା ପଚାରିବି?
ମୁଁ ଏମିତି କହିଲି ବୋଲି ତମେ ରାଗିଲନି ତ?
ନା ମ, ଅଲଗା କଥା ପଚାରିବି। ତମେ ଏଇ ଭିତରେ ତମ ଶୁଭୁ ସାଙ୍ଗରେ କୋଉ ସୁନା ଦୋକାନକୁ ଯାଇଥିଲ କି? ମାନେ ଜୁଏଲାରୀ ସପ୍?
କ'ଣ ଜୁଏଲାରୀ ସପ୍? ସେ ମୋତେ ଆଜି ଯାଏଁ ସେଠିକି ନେଇକି ଯାଇଛି କେବେ? ହଁ, ମୁଁ ତ କିଛି ମାଗେନି ମ। ଯେତେବେଳେ ସେ ଜବ୍ କଲା, ମୁଁ ତାକୁ କହିଲି ତୁ ଦୂରରେ ରହୁଛୁ, ସାଲେରୀ ନ ଅଣ୍ଟିଲେ ତୁ ମୋତେ କହିବୁ।
ସତରେ ତମେ ଯାଇନ କି ସୁନା କିଣିନ?
ନା, ତମର ବିଶ୍ୱାସ ହଉନି? ଆରେ ମୋତେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ୟୁଜ୍ କରିବା ଜମା ବି ଭଲ ଲାଗେନି, ମୋର ସେସବୁର ସଉକ ନାହିଁ।
ତାହେଲେ ଶୋଭନ କାହାକୁ ନେଇକି ଯାଇଥିଲେ?
ମୋତେ। ସେ ମୋତେ ନେଇକି ଯାଇଥିଲେ। ଆମେ ପାଖ ଜୁଏଲାରୀ ସପ୍ରୁ କିଣିଲୁ।
କ'ଣ?
ଗିଫ୍ଟ।
ଗିଫ୍ଟ?
ହଁ, ଶୋଭନଙ୍କ ପାଇଁ ମୁଁ କିଣିଲି।
ତମର ତ ବ୍ୟାଗ୍, ATM card, ପଇସା ପତ୍ର ସେ ଲୋକ ନେଇଯାଇଛି, ତାହେଲେ ତମେ କିଣିଲ କେମିତି?
ଦେଖ କସ୍ତୁରୀ, ଇଚ୍ଛା ଥିଲେ ଉପାୟ ମିଳେ ବୋଲି ଯାହା କୁହନ୍ତି ସତ। ମୁଁ ପ୍ରତିବର୍ଷ ବର୍ଥଡେରେ ତାଙ୍କୁ ଗିଫ୍ଟ କରେ।
ପ୍ରତିବର୍ଷ ମାନେ ଜନ୍ମରୁ?
ତାଙ୍କ ସାଙ୍ଗରେ ଚିହ୍ନା ହେବା ପରଠୁ। କିନ୍ତୁ ଏଇ ବର୍ଷ ମୋ କଣ୍ଡିସନ୍ ଯାହା, ମୁଁ କିଣିବାକୁ ଚାହିଁଲେ ବି କିଣିପାରିଲିନି। ଭାବୁଥିଲି ପ୍ଲିଜ୍ ଗଡ୍ ହେଲ୍ପ ମି, ଆଉ ଭଗବାନ ମୋତେ ହେଲ୍ପ କଲେ।
ଛାଡ଼, ତମକୁ ଗଡ୍ ହେଲ୍ପ କଲେ କି କିଏ ହେଲ୍ପ କଲା ମୋର ଜାଣିବା ଦରକାର ନାହିଁ। ତମେ କେମିତି କିଣିଲ, କିଏ ପେମେଣ୍ଟ କଲା, ଏଗୁଡ଼ା ବି ମୁଁ ବୁଝିବାକୁ ଚାହୁଁନି। ତମେ ଆଉ ସିଏ ଯାଇଥିଲ ସେତିକି କନଫର୍ମ ହେବାର ଥିଲା।
କନଫର୍ମ ତ ହେଲ ସେଇଠୁ।
ଆଉ ଏ ବିଷୟରେ କଥା ହେବାକୁ ଚାହୁଁନି ମୁଁ।
ଓକେ, ମୁଁ ଟପିକ୍ ଚେଞ୍ଜ କରୁଛି। ମୋର ତମ ସହିତ କଥା ହେବାର ଅଛି।
ମାନେ କ'ଣ ଜବରଦସ୍ତି କଥା ହବ?
ହଁ, ମୋତେ ଜଣେ ଆକ୍ୟୁଜ୍ କରିବ, ମୋ ନାଁରେ ମିଛ କହିବ, ମୁଁ ଚୁପ୍ ରହିବି? ନିହାତି ପଚାରିବି ନା।
ଓକେ, ପଚାର।
ତମ ମୋବାଇଲରୁ ସେ କିଏ? ହଁ, ମିଷ୍ଟର କୁନା, କୁନା ଭାଇ। ମୁଁ ତାଙ୍କୁ କେବେ ମେସେଜ କଲି?
ସେ କଥା ତମେ ଜାଣିଥିବ, ମୋତେ କ'ଣ ପଚାରୁଛ?
ମୁଁ ତମ ମୋବାଇଲ ଟଚ୍ କରିଛି? ମୋ ନାଁରେ ମିଛ କଥା ଗୁଡ଼ା ଶୋଭନକୁ କହୁଛ? ଆରେ ତମେ ତାଙ୍କୁ ଫୋନ୍ କଲ କି ମେସେଜ କଲ ସେଟା ତମେ ବୁଝିବ, ଶୋଭନ ବୁଝିବେ। ମୋ ମୁଣ୍ଡରେ କଣ ପାଇଁ ଦୋଷ ଦଉଛ? ସତ କହିଦିଅନ୍ତ, ହଁ ଶୋଭନ, ମୁଁ କୁନା ଭାଇଙ୍କୁ ମେସେଜ କରେ, ଗପେ, ଏଥିରେ ପ୍ରୋବ୍ଲେମ କ'ଣ?
ମୁଁ ମେସେଜ କରେ, ଗପେ, ତମେ ଦେଖିଛ? ଏସବୁ କହିବାକୁ ଆସିଛ?
ଗପିଲେ ପ୍ରୋବ୍ଲେମ କ'ଣ?
ସେ ବାଜେ କଥା ବନ୍ଦ କର। ମତେ କହିଲ, ତମେ ଏଠି ଅଛ କ'ଣ ପାଇଁ? ଏଇଆ ସବୁ କରିବା ପାଇଁ? ହଁ,
ମୁଁ ଏଠି କ'ଣ ପାଇଁ ଅଛି ଏକଥା ମୋଠୁ ବେଟର ତମ ଭାଇ କହିପାରିବେ। ତମ ଭାଇଙ୍କୁ ପଚାର।
ଏବେ ପଚାରିବି। ସେ ଶୁଭ ଅବସ୍ଥା ମୁଁ ଖରାପ କରିବି ଏବେ।
ନାଇଁ ନିତୁ,
ପ୍ଲିଜ ଶୁଣ।
ନାଇଁ ଭାଉଜ, ମତେ ଏଗୁଡ଼ା ମୋଟେ ଭଲ ଲାଗୁନି, ମୋର ରାଗ ଚିଡୁଛି।
ଓହୋ ନିତୁ, ଏତେ ଆଉ ରାଗନି, ପ୍ଲିଜ ଚିଲ୍।
ଏଇ ଦେଖୁଛ, ଦେଖୁଛ ତ ଭାଉଜ, ମୁଁ ଏବେ ଶୁଭକୁ ପଚାରିବି।
ନାଇଁ, ପଚାରିବ, କିନ୍ତୁ ଏବେ ନୁହେଁ, ପ୍ଲିଜ।
କ'ଣ ହେଇଛି ଆପଣଙ୍କର?
ନାଇଁ ନାଇଁ, ବସୁନୁ, ବସ। ଏଇ ମୋ ବଡ଼ ବୋହୂ ଏଇଲେ ଫୋନ୍ କରିଥିଲା ତ।
ତନୁ ଅପା?
ହୁଁ, ସେ ନାହିଁ। ସତରେ ଘରଟା ଜମା ଘର ଭଳିଆ ଲାଗୁନି।
ବୋଉ, ମୁଁ ତ ଆପଣଙ୍କ ପାଖରେ ଅଛି ନା।
ତୁ ଅଛୁ ବୋଲି ତ ମନକୁ ବୁଝଉଛି, ନହେଲେ ଆହୁରି ମନ ଖରାପ ହଉଥାନ୍ତା। ଚୁପଚାପ ଯାଇକି ବିଛଣାରେ ପଡ଼ିଥାନ୍ତି।
ଆପଣଙ୍କ ପାଖରୁ ଏମିତି କଥା ଶୁଣି ମୋତେ ସତରେ ବହୁତ ଖୁସି ଲାଗୁଛି।
ସତ କହିବି ଦିଶା, ମୋତେ ସମସ୍ତେ ବୋଉ ବୋଉ ବୋଲି ଡାକନ୍ତି, ହେଲେ ତୋ ଡାକଟା ଅଲଗା ପ୍ରକାରର, ଭାରି ମିଠା ମିଠା ଲାଗେ। ମୋ ଝିଅ ନିତୁ ମୋତେ ବୋଉ ବୋଉ ଡାକିକି ସବୁବେଳେ ମୋ ଦେହରେ ଘଷି ନେସି ହୁଏ, ମୋତେ ଗେଲ କରେ, ଆସିକି ମୋ କୋଡ଼ରେ ଶୁଏ। ହେଲେ ଆଜିକାଲି ସେସବୁ ଆଉ କରୁନି। ତାକୁ କିଏ କୋଉ ଶିକ୍ଷା ଦଉଛି କେଜାଣି, ସେ ମୋତେ ଦେଖିଲେ ଖାଲି ବିରକ୍ତ ହେଉଛି।
ସେ ଏବେ ବଡ଼ ପିଲା ହେଇଗଲେଣି, ସେଇଥିପାଇଁ ଏମିତି ହଉଥିବେ।
କ'ଣ ମାଠୁ ବଡ଼ ବୋଲି ଭାବିବ? ଏସବୁ ତାକୁ ବେଶୀ ପାଠ ପଢ଼େଇବାର ଫଳ। ଆଖି ଖୋଲିଗଲା, ଡେଣା ମେଲିଗଲା, ତା ବୋଲି ଗୁରୁ ଗୁରୁଜନଙ୍କୁ ସେ ହତାଦର କରିବ।
ବୋଉ, କିଏ ଆପଣଙ୍କୁ ହତାଦର କଲେ? ଆମେ
କାହିଁ କଣ୍ଟା ବାଡ଼ରେ ପକେଇ ଲୁଗା ଚିରୁଛୁ କହିଲୁ? ମୁଁ ତୋତେ କିଛି କହିଛି?
ହେଲା ଯେ ନିଜ ଝିଅ ବିରୁଦ୍ଧରେ ଗୋଟେ ପର ମଣିଷ ଆଗରେ ଏମିତି କେମିତି କହିପାରୁଛନ୍ତି? ନିତୁ ଶୁଣିଲେ ଖରାପ ଭାବିବେନି?
ହେଇ ଦେଖ, ମୁଁ ତତେ ବସେଇ କ'ଣ ଏମିତି କହିଲି ଯେ ନିତୁ ଶୁଣିଲେ ଖରାପ ଭାବିବ? ଏଇନା ବସିକି ମୋ ଝିଅକୁ ଲଗେଇ ଜୁଟେଇ କହି ବିଗାଡ଼ିବ।
ବୋଉ, ମୁଁ ଲଗେଇ ଜୁଟେଇ କହିବାକୁ ପସନ୍ଦ କରେ ନା। ଯାହା କୁହେ ଠିକ୍ କୁହେ, ସାମ୍ନାରେ କୁହେ।
ହଁ, ତତେ କହିବାକୁ ପାବାର ଦିଆହେଇଛି ନା, କହିବୁନି କାହିଁକି? କହିବୁ ନା।
ଦିନେ ଭାବିବେ ବୋଉ, ଆପଣ କ'ଣ କହୁଛନ୍ତି ନିଶ୍ଚୟ ଭାବିବେ।
ଏଇଠିକି ତୁ ଆସିଲୁ ମୋ ସାଙ୍ଗରେ ଝଗଡ଼ା କରିବାକୁ?
ବୋଉ, ଆପଣ ଆସିଲେ, ଆସନ୍ତୁ। କାହିଁ ବେକାର କଥାରେ ପାଟି କରୁଛନ୍ତି?
ଏଇ ଏଇ, ମୁଁ କୌଣସି ବେକାର କଥା କୁହେନି, ହେଲା?
ନାଇଁ ନାଇଁ, ତୁ ଭାରି ଭଲ କଥା କହୁଛୁ।
ବୋଉ, ଆପଣ କିଛି ଶୁଣନ୍ତୁନି, ଚାଲନ୍ତୁ।
ଏଇ ଶୁଣ, ମୁଁ ତୋ ଭଳିଆ ବେକାର କାମ କରେନି କି ବେକାର କଥା କୁହେନି, ହେଲା?
କ'ଣ ହେଇଛି ଭାଉଜ?
ଦେଖୁନ, ଦିଶାକୁ ବସେଇକି ତମରି କଥା ଗପୁଛନ୍ତି। ମୁଁ କହିଲି ବୋଲି ମତେ ପାଟି କରୁଛନ୍ତି। ଦିଶା ଏବେ ବୋଉଙ୍କୁ ରୁମକୁ ନେଇଗଲା। ସେଠି ଏବେ ବୋଉ ତା ଉପରେ ତରଳିକି ବୋହି ପଡ଼ିବେ।
ଛାଡ଼ ଅପା, ରାଗନି।
ଭାଉଜ, ମୁଁ ଏବେ ଯିବି, ଦିଶାକୁ ଏମିତି କହିବି ଏବେ ଘର ଛାଡ଼ିକି ପଳେଇବ।
ନିତୁ, ଆରେ କଥା ବଢ଼େଇ ଝଗଡ଼ା କରି କ'ଣ ମିଳିବ?
ଏନେ ଝଗଡ଼ା ହେଲେ ବାପା କହିବେ ମତେ ଭୁଲ ମାଗିବା ପାଇଁ।
ସତରେ? ହଉ ଛାଡ଼ ଛାଡ଼। ଭାଉଜ ଆସିଲ, ମୋତେ ଚକୋଲେଟ୍ ଦବ।
ହୁଁ, ଚାଲ।
ଭାଉଜ, ତମେ ବି ଆସ।
ନାଇଁ, ତମେ ଖାଅ।
କସ୍ତୁରୀ, କ'ଣ ହେଇଛି? ଏମିତି ଟେନସନରେ ଅଛ?
କିଛି ନାହିଁ, ଆସୁଛି।
ଆରେ ଶୁଣ, ଆସିଥିଲ ପୁଣି ପଳଉଛ, କିଛି କହୁନ, କ'ଣ ହେଇଛି?
କହିକି ଲାଭ କ'ଣ?
ମାନେ?
ତମେ ଏବେ ଶୁଣିବାର ମୁଡ୍ରେ ନାହଁ।
ନା ନା, ସେମିତି ନୁହେଁ।
ମୋତେ କହୁଛ ମୁଁ ଟେନସନରେ ଅଛି, କିନ୍ତୁ ପ୍ରକୃତରେ ତମେ ହିଁ ଟେନସନ୍ ଲାଗୁଛ।
ଆଚ୍ଛା କସ୍ତୁରୀ, କୁନା ଭାଇ ଫୋନ୍ କରିଥିଲେ?
ସିଏ ମୋତେ ସବୁବେଳେ ଫୋନ୍ କରନ୍ତି ନା କ'ଣ? ହଠାତ୍ ତାଙ୍କ ବିଷୟରେ ପଚାରୁଛ?
ଆରେ ନାଇଁ, ଏମିତି ସେ ସୁନା କିଣିବା କଥା ମନେ ପଡ଼ିଗଲା ତ, ସେଇ ତମକୁ କହିଥିଲେ ନା?
ସିଏ କ'ଣ କହିବେ?
ଦିଶା ମତେ ସବୁ କଥା କହିଲା। ଶୋଭନ, ଦିଶା ଯଦି ତମକୁ ଗିଫ୍ଟ ଦିଅନ୍ତି ତମର ପ୍ରତି ବର୍ଥଡେରେ, ମତେ ଲୁଚେଇବା କ'ଣ ଦରକାର ଥିଲା? ମତେ କହିଥାନ୍ତ, ହଁ ଆମେ ଜୁଏଲାରୀ ସପ୍ ଯାଇଥିଲୁ, ସେଠି ସୁନା କିଣିଥିଲୁ।
ଦିଶା ତମକୁ କହିଲା?
ମିଛ କହିଲା କି?
ନାଇଁ, ମିଛ ନୁହେଁ ଯେ କସ୍ତୁରୀ, ମୁଁ ଏ କଥା ଜାଣି ଶୁଣିକି ତମକୁ କହିନଥିଲି, କାଳେ ତମେ ଖରାପ ଭାବିବ ତ ସେଇଥିପାଇଁ।
ଦେଖ, ଯୋଉ କଥା ଲୁଚେଇବା ପରେ ଜଣା ପଡ଼େ ସେଇ କଥା ହିଁ ହର୍ଟ କରେ। ମୁଁ କେମିତି ଭାବିପାରିବି ତମେ ମତେ ମିଛ କୁହ ବୋଲି? ଏ କଥା ଭାବିବା ହିଁ ପାପ।
ମୁଁ ତମକୁ ଲୁଚାଇବାର କାରଣ କହିଲି ନା।
ମୁଁ ଯଦି ସେମିତି କିଛି ଲୁଚାଏ, କଥା ଜଣା ପଡ଼ିଲା ପରେ କୁହେ ଯେ କାରଣ ଥିଲା, କେମିତି ଲାଗିବ ତମକୁ? ଶୋଭନ, ମଣିଷ ଜୀବନରେ ଟ୍ରଷ୍ଟ ବୋଲି କିଛି ଅଛି ନା ନାହିଁ? ମିଛ କହିଲେ, ଲୁଚେଇଲେ ସେ ଭରସା ଭାଙ୍ଗିଯାଏ, ଆଉ ଭରସା ଥରଟି ଭାଙ୍ଗିଲେ ସବୁ ସରିଯାଏ, ଆଉ ବିଶ୍ୱାସ କରି ହୁଏନି।
ସରି କସ୍ତୁରୀ, ଆଉ ଏମିତି କେବେ ବି ହେବନି। ଆମ ଭିତରେ ଆଟଲିଷ୍ଟ ସେତିକି ତ ରହିବ, ଆମେ ଦିହେଁ ଦିହେଁକୁ ଭରସା କରିପାରିବା।
ଭରସା ତମେ ଭାଙ୍ଗିଲ ଶୋଭନ, ତମେ।
ଆରେ ଏ ପ୍ଲିଜ୍ ଶୁଣ କସ୍ତୁରୀ, ଏମିତି ଛୋଟିଆ କଥାକୁ ନେଇକି ତମେ କାନ୍ଦିବ?
ଛୋଟିଆ କଥା ହେଇଥାଇପାରେ, କିନ୍ତୁ ତମେ ମତେ ମିଛ କହିଲ, ଯୋଉଟା ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି।
କସ୍ତୁରୀ, କହିଲି ନା ସରି, ପ୍ଲିଜ୍ କାନ୍ଦନି। ସେ ଦିଶା ସେଦିନ ବହୁତ ଜିଦ୍ କଲା। ସେ କିଭଳିଆ ଜିଦଖୋର ଝିଅ ତମେ ତ ନିଜେ ଦେଖୁଥିବ।
କାଲି ସେ ଆଉ କିଛି ପାଇଁ ଜିଦ୍ କରିବ, ତମେ ମାନିଯିବ ଶୋଭନ?
କସ୍ତୁରୀ, ଏଥରକ ବାସ୍ ଏଥରକ ମୋତେ କ୍ଷମା କରିଦିଅ। ମୋ ଉପରେ ଭରସା ରଖ, ମୁଁ ସେ ଭରସାକୁ ମରିବା ଯାଏଁ ଭାଙ୍ଗିବାକୁ ଦେବିନି। I promise.
Arundhati Jewellers presents Singhadwar.